ଜଣେ ବିଧାୟକ ଚାହିଁଲେ କ'ଣ ବା ନ କରିପାରନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏହାକୁ ଶୁଣନ୍ତୁ, ତାପରେ ପୁରା ଘଟଣାକ୍ରମ ଜାଣିବେ।
ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଖରିଆରରେ ଗୋଟେ ପ୍ରାଇଭେଟ ମେଡିକାଲ ଅଛି, ଇଭାଞ୍ଜେଲିକାଲ ହସ୍ପିଟାଲ। ତାକୁ ମୁଁ ଦାବି ରଖିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଥିଲେ ଯେ ତାକୁ ଆମେ ସାମିଲ କରୁଛୁ। କିନ୍ତୁ ଦୀର୍ଘ ଦିନ ବିତିଗଲେ ମଧ୍ୟ ସେ ବ୍ୟବସ୍ଥା ହେଇପାରିନି। ମାନ୍ୟବର ମନ୍ତ୍ରୀ କହିବେ କି କୋଉ ଦିନ ସୁଦ୍ଧା ଇଭାଞ୍ଜେଲିକାଲ ହସ୍ପିଟାଲକୁ ବିଏସକେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ?
ଗତ ମାର୍ଚ୍ଚ 27 ତାରିଖରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଅଧିବେଶନ ସରିବାର ମାତ୍ର 15 ଦିନ ହୋଇଛି, ଆଉ ଅଧିରାଜଙ୍କ ଦାବି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଜନତାଙ୍କ ସ୍ୱାର୍ଥ ପ୍ରସଙ୍ଗରେ ବିଧାୟକ ଯେଉଁ ପ୍ରଶ୍ନ କରିଥିଲେ, ତାହାକୁ ଅଣଦେଖା କରିପାରିନାହାନ୍ତି ସରକାର। ଖଡ଼ିଆଳବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ନେଇଥିବା ବିଧାୟକ ନୂଆପଡ଼ା ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କେତେ ପ୍ରତିଶ୍ରୁତିବଦ୍ଧ, ତାହା ଏହି ଘଟଣାରୁ ଅନୁମାନ କରନ୍ତୁ।
ଆଜ୍ଞା, ଚେକ୍ ହେବାର ଲାଗି ତ ନେଇ ମିଲୁଥିଲା ନା ଆଜ୍ଞା। ଆଗ ଅର୍ଥ ରହିଥିଲେ ବି ତ ମଣିଷକେ ନେଇକେ ପୁରା ସୁବିଧା ନେଇ ହେଇପାରେ ନା। ଯାହା ବି ହଉଛି ନେଇକେ ସରକାର ନେଇକେ ଆଜି ସୁବିଧାଟେ କରିଛନ୍। ଆର୍ ମହାଶୟ ଯେନ୍ ଆମର ଅଧିରାଜ ପାଣିଗ୍ରାହୀ ଆଜ୍ଞା ଅଛନ୍ ବିଧାୟକ, ସେ ଆଜି ତାଙ୍କର ମନୋବଳ ନେଇକେ ଆଜି ଯେତେ ଗରିବ ଦୁଃଖୀ ଅଛନ୍ ସମସ୍ତଙ୍କ ଲାଗି ଗୋଟେ ସୁବିଧା କରିଦେଲେ ଯେ କେତେ ସେମାନେ ତାଙ୍କର ପରିଶ୍ରମ କରିଛନ୍ ଆଜ୍ଞା, ଯାଇକିନା ନେଇକେ ଆସିକିରି ମିଶନ ହସ୍ପିଟାଲରେ।
ନୂଆପଡ଼ାବାସୀ ଛତିଶଗଡ଼ରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ଖଡ଼ିଆଳର ମିଶନ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇନଥିଲା। ତେବେ ବିଧାନସଭାରେ ସରକାରଙ୍କ ଉପରେ ଅଧିରାଜଙ୍କ ଚାପ ଜବରଦସ୍ତ କାମ କରିଛି। ଖଡ଼ିଆଳର ଏଭାଞ୍ଜେଲିକାଲ ହସ୍ପିଟାଲ ଏବେ ଏହି ଯୋଜନାରେ ସାମିଲ ହୋଇଛି। ଆଉ ସାଧାରଣ ଜନତାଙ୍କୁ ଛତିଶଗଡ଼ ଯାଇ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଖଡ଼ିଆଳ ଓ ନୂଆପଡ଼ାବାସୀ ଏବେ ନିଜ ଘର ପାଖରେ ଏହି ସ୍ୱାସ୍ଥ୍ୟସେବାର ସୁଫଳ ପାଇପାରିବେ।